ଆଗୋ ଏକ ଦିନେ ଗୋଲକ ଗୋ ବୃନ୍ଦା ବିପିନ ଶତଶୃଙ୍ଗ ପର୍ବତରେ କରନ୍ତେ ଭ୍ରମଣ। ଆଗୋ ମଳୟ ପବନ ମୋର ଅଙ୍ଗରେ ବାଜିଲା, ରମଣ କରିବା ପାଇଁ ମୋର ମନ ହେଲା। ଆଗୋ ମୋର ଜ୍ଞାନ ଘରର ଘଣ୍ଟା ମାଇ ଗୋ, ଦିନେ ମୁଇଁ ଗୋଲକ ବୃନ୍ଦାବନରେ ଶତଶୃଙ୍ଗ ପର୍ବତରେ ଭ୍ରମଣ କରୁଥିଲି। ଏଇ ଟାଇମରେ ମୋ ଦେହରେ ମଳୟ ପବନ ପ୍ରବାହିତ ହେଲା। ମଦନ ବାଣରେ ମୁଇଁ ଅସ୍ଥିର ହେଇଗଲି। ଆଉ ସେନେ ଚିନ୍ତା କଲି, ଆଗ ଦେଖିଲି ସେଠାରେ ଧନ ନାରୀ ଗୋଟି ନାହିଁ। ନାରୀ ନଥିଲେ ରମଣ ହୋଇବ ଯେ କାହିଁ? ସଖା ଗୋବିନ୍ଦ, ସେ ଶତଶୃଙ୍ଗ ପର୍ବତରେ ଦେଖିଲି ଯେ କେହି ଗୋଟେ ନାରୀ ନାଇନ, କାଁ କରିବି ବୋଇଲି। ଆଗୋ ଆପଣା ଇଚ୍ଛାରେ ମୋର ଶରୀରକୁ ଜାଣ ବେନି ଖଣ୍ଡ କରିଥିଲି ଓ ନାରୀ ରତନ। ଆଗ ବାମ ଖଣ୍ଡରୁ ଜନ୍ମିଲା ସୁଦିବ୍ୟ ରମଣୀ। ଡାହାଣରୁ ଜନ୍ମ ନେଲି ମୁଁ ନିଜେ ନୀରମଣି। ଆଗ ବିଶ୍ୱାସ ଥିଲେ ଦେଖ ବ୍ରହ୍ମ ବୈବର୍ତ୍ତ ପୁରାଣ। ପ୍ରକୃତି ଖଣ୍ଡରେ ଅଛି ଗୋ ଏହାର କାରଣ। ଆଗ ମୋର ରସବତୀ ମାଉସୀ, ଯେ ଯେତେବେଳେ ସେନେ ମୁଇଁ ମଦନ ଅସହ୍ୟ ହେଇଗଲା, ମୋର ଶରୀରକୁ ମୁଇଁ ବେନି ଖଣ୍ଡ କରିଦେଲି। ମୋର ବାମ ଭାଗଟା ନାରୀ ହେଇଥିଲା ଏବଂ ଦକ୍ଷିଣ ଭାଗଟା ପୁରୁଷ ହେଇଥିଲା। ସେଠାରେ ମୁଇଁ ସେ ରମଣ କରିଥିଲି। ଏଣୁକରି ମୋର ଶରୀରକୁ ମୁଇଁ ବେନି ଖଣ୍ଡ କରିଦେଇଥିଲି। ଏଇଟା ବ୍ରହ୍ମ ପୁରାଣ ପ୍ରକୃତି ଖଣ୍ଡ। ଆଗ 116 ପୃଷ୍ଠା ଗଣି ଗଣି ପିତା।
ମୋହନ ଲେଖିଛନ୍। ହେଲେ କ୍ଷେତ୍ର ମୋହନରେ କିଛି କମ ପାଇବ। ଆଉ ଗୋଟେ କବି ଲେଖିଛନ୍ ବ୍ରହ୍ମବେତ୍ତା ପୁରାଣ ସୁଦର୍ଶନ କବି, ତାଙ୍କ ପ୍ରସନ୍ନ ହିସାବରେ ବୁଝେଇ ଦେଇଛେ। ଆଗ ପ୍ରସନ୍ନ ଭାବେ ଲେଖିଲେ କବି ବୋଟାରୋଟା। ଆଗ ମାଏ, ତୁମର ବିଶ୍ୱାସ ହେଲା କି ନାଇଁ ଗୋ?
ଆଗ ଭଇନା। ହେଲା ସୁନା ବିଶ୍ୱାସ।
ତାହେଲେ ଘରକେ ନିଅ।
ନାଇଁ, ସକାଳ ପାର ତୁମେ ତୁମ ଘରକେ ଯାଅ।
ଆମ ଘରକେ ଆହୁରି 2 ଦିନ ବାକି ଅଛି ତାର। 15 ଦିନ 2 ଦିନ ବାକି ଆମେ 15 ଦିନ।
ତୁମେ ଯାଅ ବୋଲୁଛ।
ସକାଳ ଗୋବିନ୍ଦ ଆମକୁ କେନ୍ତା କଥାଟେ ପଚରାଲେ କାଣା ମାଇ ଗାଇ ବୋଲି ତମକୁ ଛାଡ଼ିଦେମୁ? କଥାଟେ ପଚରାମୁ ନା ଗୋ?
ଆମେ ତୁମେ ଏରା ପିଲା ବୋଲି ତୁମକୁ ଗୋଟେ କଥା ପଚରେଇ ଦେଲୁ, ତୁମେ ଫେର ଆମକୁ କଣ ପଚରାବ?
ହେଲେ ବି ତ ତୁମେ ଗୁରୁ ପିଲା ଆଗେ ଅଛ।
ଓ ହଠାତ୍ କଥା।
ସକାଳ ଗୋବିନ୍ଦ ଗୋଟେ କଥା।